ଘରେ ଥିବା ସେଇ ନୀତିଦିନିଆ ମସଲାରେ ଏହିଭଳି ଆପଣମାନେ ଯଦି ବେସନ ତରକାରୀ ବନେଇବେ ନା, ଗ୍ୟାରେଣ୍ଟି ଦେଇକି କହୁଛି, ଅଲଗା ଯେକୌଣସି ମସଲା ତରକାରୀ ବି ଆପଣଙ୍କୁ ଫିକା ଲାଗିବ। ତ ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓରେ ଦିଆଯାଇଥିବା ସବୁ ଟିପ୍ସକୁ ଫଲୋ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନାସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ବେସନ ଆଳୁ ଝୋଳ ବନେଇବା ପାଇଁ ଆମକୁ ଏଇଠି ପ୍ରଥମେ ଦରକାର ବେସନ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ ବଡ଼ ସାଇଜ୍ କପ୍ରେ ବେସନ ନେଇଯାଇଛି। ତା ସହିତ ଗୋଟେ ବଡ଼ ସାଇଜ୍ ଟମାଟୋ ନେଇଛି, ଯାହାକୁ କି ମୁଁ ଭଲ ଭାବେ ଛୋଟ ଛୋଟ ପିସ୍ରେ କାଟି ନେଇଛି। ତା ସହିତ 2ଟା ବଡ଼ ସାଇଜ୍ର ଆଳୁ ନେଇଛି, ଯାହାକୁ କି ମୁଁ ଏଇ ଭାବେ ଲମ୍ବା ଲମ୍ବା ପିସ୍ରେ କାଟି ଦେଇକି ତା ଚୋପା ଛଡ଼େଇ ଦେଇଛି। ତ ୟା ପରେ ମସଲା ପାଇଁ ଆମକୁ ଏଇଠି ଦରକାର ପିଆଜ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି ଆଉ ତା ସହିତ 12ରୁ 15 ପିସ୍ ମୁଁ ଏଇଠି ରସୁଣ ନେଇଛି। ତା ସହିତ କିଛିଟା ଅଦା, ଗୋଲମରିଚ, ଡାଲଚିନି, ଗୁଜୁରାତି, 2 ପିସ୍ ଲଙ୍କା ଆଉ ଲାଷ୍ଟରେ ତେଜପତ୍ର ମୁଁ ଏଇଠି ଗୋଟେ ନେଇଛି। ତ ଚାଲନ୍ତୁ ଫାର୍ଷ୍ଟ ଷ୍ଟେପ୍କୁ ଯିବା। ତ ଏବେ ଆମେ ଗୋଟେ କଡ଼େଇ ନେଇଯିବା ଆଉ ସେଇଥିରେ 2 ବାଉଲ୍ ପାଣି ମୁଁ ଏଇଠି ନେଇଯାଇଛି ଆଉ ସ୍ୱାଦ ଅନୁସାରେ ଏଇଠି ଲୁଣ ପକାଇଦେବା ଆଉ ତା ସହିତ ଗୋଟେ ସ୍ପୁନ୍ ମୁଁ ଏଇଠି ତେଲ ଦେଇଛି ଆଉ ଲାଷ୍ଟରେ କିଛିଟା ହଳଦୀ। ତ ଏବେ ଦେଖନ୍ତୁ, ପାଣି ଭଲ ଭାବେ ଫୁଟିଗଲା ପରେ ଆମେ ରଖିଥିବା ବେସନକୁ ଧୀରେ ଧୀରେ କରିକି ସେଇଥିରେ ପକାଇବା ଆଉ ଆଉ ଗୋଟେ ହାତରେ ତାକୁ ଭଲ ଭାବେ ଫେଣ୍ଟି ନେବା। ତ ଏଇଠି ଦେଖନ୍ତୁ, ବେସନକୁ ଟୋଟାଲି ବି ଛାଡ଼ିବେନି, ଲଗାତାର ତାକୁ ଫେଣ୍ଟି ଚାଲିଥିବେ। ତ ଧୀରେ ଧୀରେ ଫେଣ୍ଟିଲା ପରେ ଦେଖିବେ ସେ ପୁରା ଗାଢ଼ା ହେଇଯିବ ଏଇଭଳି। ଆଉ ବେସନଟା ଯେତେବେଳେ ହେଇ ଆସିବ, ସେତେବେଳେ ବି ଆପଣଙ୍କୁ ଜଣାପଡ଼ିବ। ଦେଖନ୍ତୁ, ତଳ ପଟୁ କେମିତି ବେସନ ପୁରା ଛାଡ଼ି ଯାଉଛି, କିଛି ବି ତଳେ ଲାଗୁନି। ତ ଏବେ ଆମ ବେସନ ପୁରା ବଢ଼ିଆ ଭାବେ ପ୍ରିପେୟାର ହେଇ ଆସିଲାଣି। ତ ଏଇଠି ଗୋଟେ କଥାର ଆପଣ ଧ୍ୟାନ ରଖିବେ, ବେସନକୁ ବେଶୀ ଜନ୍ତିବେନି। ଟେକ୍ସଚର୍ ବି ଆପଣ ଏଇଠି ଦେଖିପାରୁଥିବେ, ସେଇ ହିସାବରେ ବେସନକୁ ଜନ୍ତି ନେବେ। ତ ଏବେ ଆମେ କ'ଣ କରିବା ନା, ସବୁ ବେସନକୁ ଗୋଟେ ପାତ୍ରକୁ କାଢ଼ି ନେଇଯିବା ଆଉ ତାକୁ ଏଇଭଳି ରଖିଦେଇକି ହାତରେ ବା ପିଠା ଖଡ଼ିକାରେ, ଆପଣ ଯେଉଁଥିରେ କମ୍ଫର୍ଟେବଲ୍ ସେଇଥିରେ ତାକୁ ଏମିତି ଧୀରେ ଧୀରେ କରିକି ସ୍ପ୍ରେଡ଼୍ କରିନେବେ। ତ ବେସନର ଥିକନେସ୍ଟା ଆପଣ ଯେତିକି ରଖିବାକୁ ଚାହିଁବେ, ସେଇ ହିସାବରେ ହିଁ ଆକୁ ସ୍ପ୍ରେଡ଼୍ କରିବେ। ତ ବେସନ ହାଲକା ଟିକେ ପତଳା ହେଲେ ବେଶୀ ଟେଷ୍ଟି ଲାଗେ ଖାଇବାକୁ। ତ ଏଇଠି ଦେଖନ୍ତୁ, ବେସନକୁ ମୁଁ ଭଲ ଭାବେ ପୁରା ସ୍ପ୍ରେଡ଼୍ କରିନେଇଛି। ତ ଏବେ ଆମେ କ'ଣ କରିବା ନା, 8ରୁ 10 ମିନିଟ୍ ପର୍ଯ୍ୟନ୍ତ ବେସନକୁ ଭଲ ଭାବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ବେସନର ଏଇ ଯନ୍ତଣୀ ପୁରା ଭଲ ଭାବେ ସେଟ୍ ହେଇଗଲା ପରେ ଆପଣ ଯେଉଁ ସେପ୍ରେ ଚାହିଁବେ, ୟାକୁ ସେଇ ସେପ୍ରେ କାଟିପାରିବେ। ତ ମେନଲି ତ ବେସନକୁ ସ୍କୋୟାର ସେପ୍ରେ ହିଁ କଟାଯାଏ। ଆପଣମାନେ ଯଦି ଚାହିଁବେ, ତାହେଲେ ଡାଇମଣ୍ଡ ସେପ୍ରେ ବି କାଟିପାରିବେ। ବାସ୍, ଏଇଠି ଗୋଟେ କଥାର ଧ୍ୟାନ ରଖିବେ, ବେସନ ଭଲ ଭାବେ ଥଣ୍ଡା ହେଇଗଲା ପରେ ହିଁ ତାକୁ କାଟିବେ, ନହେଲେ କାଟିଲା ବେଳେ ଛୁରୀରେ ଯନ୍ତଣୀ ସବୁ ଲାଗିଯିବ ଆଉ ବେସନର ସେପ୍ ଟୋଟାଲି ବି ଆସିବନି। ତ ଏବେ ଚାଲନ୍ତୁ ମସଲାଟାକୁ ପ୍ରିପେୟାର କରିନେବା। ତ ଏଇଠି ଦେଖନ୍ତୁ, ମସଲା ପାଇଁ ମୁଁ ଏଇଠି ଗୋଟେ ଜାର୍ ନେଇଛି। ସେଥିରେ ଆମେ କାଟିକି ରଖିଥିବା ସବୁ ପିଆଜ, ତା ସହିତ 12ରୁ 15 ପିସ୍ ରସୁଣ, 2ଟା ଲଙ୍କା ଆଉ ଯାହା ବି ଆମେ ସବୁ ମସଲା ରଖିଥିଲେ ସବୁକୁ ପକାଇଦେବା। ଆଉ ଲାଷ୍ଟରେ ଆମେ ଏଇଥିରେ ଆଡ଼୍ କରିବା କାଜୁ ଆଉ ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ ଏଇଭଳି ଭଲ ଭାବେ ବାଟି ନେବା। ତ ମସଲା ଏବେ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ତ ସେଥିପାଇଁ ମୁଁ ଏଇଠି ଗୋଟେ କଡ଼େଇ ନେଇଛି ଆଉ ସେଥିରେ ମୁଁ 4ରୁ 5 ଚାମଚ ଦେଇଛି ତେଲ। ତ ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଇଥିରେ ପକାଇଦେବା କାଟିକି ରଖିଥିବା ଆଳୁ। ତାପରେ ମୁଁ ଏଇଠି ଦେଇଛି ସ୍ୱାଦ ଅନୁସାରେ ଲୁଣ, ତା ସହିତ ଗୋଟେ ଛୋଟ ଚାମଚ ମୁଁ ଏଇଠି ଦେଇଛି ହଳଦୀ। ତ ଏସବୁକୁ ପକାଇ ଦେଇକି ଆମେ ଆକୁ ଭଲ ଭାବେ ଭାଜି ନେଇଯିବା। ତ 1ରୁ 1.5 ମିନିଟ୍ ଭାଜିଲା ପରେ ଆକୁ ଆମେ କଭର୍ କରିଦେବା ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବେ କୁକ୍ ହେବାକୁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଆଳୁ 70ରୁ 80% ପୁରା ବଢ଼ିଆ ଭାବେ ସିଝି ଆସିଲାଣି। ପୁରା ଭଲ ଭାବେ ସିଝେଇବା କିଛି ବି ଦରକାର ନାହିଁ, କାହିଁକିନା ଇଏ ତରକାରୀରେ ବି ସିଝିବ। ତ ୟାକୁ ଆମେ ଗୋଟେ ଅଲଗା ଜାଗାକୁ କାଢ଼ି ନେବା ଆଉ ଯିବା ନେକ୍ସଟ ଷ୍ଟେପ୍କୁ। ତ ସେଥିପାଇଁ ମୁଁ ଏଇଠି ନେଇଛି ସେଇ ସେମ୍ କଡ଼େଇ ଆଉ ସେଥିରେ ମୁଁ ଏଇଠି ଭଲ ଭାବେ ତେଲ ଦେଇ ନେଇଛି। ତ ଏବେ ଆମେ କାଟିକି ରଖିଥିବା ବେସନକୁ ସବୁ ପକାଇଦେବା ଏଇଥିରେ ଆଉ ତାକୁ ଭଲ ଭାବେ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ବେସନକୁ ସ୍କୋୟାର ପିସ୍ରେ କାଟି ନେଇଛି। ସାଇଜ୍ ଆପଣଙ୍କ ଉପରେ ଡିପେଣ୍ଡ କରେ, ଯେଉଁ ଟାଇପ୍ର ଚାହିଁବେ ସେଇ ପ୍ରକାର ତାକୁ କାଟିପାରିବେ। ତ ଏଇଠି ଆମେ ଭଲ ଭାବେ ବେସନ ସବୁକୁ ଦେଇଦେବା ଆଉ ତାକୁ ପୁରା ବଢ଼ିଆ ଭାବେ ଫ୍ରାଏ କରିନେବା। ତ ଧୀରେ ଧୀରେ ତାକୁ ଆମେ ଗୋଟେ ଚଟୁରେ ଲେଉଟଉଥିବା, ନହେଲେ ବେସନ ତକ ପୋଡ଼ିଯିବ। ତ ଏବେ ଦେଖନ୍ତୁ, ବେସନ ପୁରା ଉପରୁ ବଢ଼ିଆ ଭାବେ କ୍ରିସ୍ପି ହେଇଯାଇଛି। ତ ଏବେ ବେସନ ପୁରା ପ୍ରିପେୟାର ହେଇଗଲାଣି। ତ ଆକୁ ଆମେ ଗୋଟେ ଛଣା ଦ୍ୱାରା ତାକୁ ସବୁ କାଢ଼ି ନେଇଯିବା। ତ ଏଇଠି ଦେଖନ୍ତୁ, ଛଣାରେ ତାକୁ ଭଲ ଭାବେ ଛାଣିଦେବେ, ଯେମିତିକି ଯାହା ବି ସବୁ ଏକ୍ସେସ୍ ଅଏଲ୍ ଥିବ ସବୁ ତକ ପୁରା ବାହାରିଯିବ। ତ ଏମିତି କରିକି ଆମେ ଯେତେ ବି ସବୁ ବେସନ ଥିଲା ସବୁକୁ ଭଲ ଭାବେ ଛାଣିଦେବା। ତ ଏଇଠି ବେସନକୁ ଜମାରୁ ବି ପୋଡ଼ିବା ଦରକାର ନାହିଁ, ବାସ୍ ହାଲକା ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ତ ଏଇଠି ଦେଖନ୍ତୁ, ସବୁ ବେସନକୁ ମୁଁ ବଢ଼ିଆ ଭାବେ ଛାଣି ନେଇଛି ଆଉ ହାଲକା ଟିକେ ବ୍ରାଉନ୍ କଲର୍ ବି ଅଛି, ଦେଖିପାରୁଥିବେ। ତ ୟା ପରେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ତ ସେଥିପାଇଁ ମୁଁ ଏଇଠି ନେଇଛି 3ରୁ 4 ଚାମଚ ତେଲ। ଆଉ ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ଗୋଟେ ଶୁଖିଲା ଲଙ୍କା, କିଛିଟା ଜିରା, ଗୋଟେ ତେଜପତ୍ର ଆଉ ଲାଷ୍ଟରେ କିଛିଟା କଟା ପିଆଜ ପକାଇ ଦେଇକି ଆମେ ୟାକୁ ଭଲ ଭାବେ ଗୋଳେଇ ନେବା। ତ ଇଏ ହାଲକା ଟିକେ ବ୍ରାଉନ୍ ପଡ଼ିଗଲା ପରେ ଆମେ ପ୍ରିପେୟାର କରିକି ରଖିଥିବା ମସଲାକୁ ସେଇଥିରେ ଦେଇଦେବା। ଆଉ ତା ସହିତ ଆମେ ଏଥିରେ ଦେବା ଗୋଟେ ଛୋଟ ଚାମଚ ହଳଦୀ ଆଉ ଗୋଟେ ଛୋଟ ଚାମଚ କାଶ୍ମୀର ମିର୍ଚ, ଧନିଆ ଗୁଣ୍ଡ ଆଉ କିଚେନ୍ କିଙ୍ଗ ମସଲା ଆଉ ଲାଷ୍ଟରେ କିଛିଟା ହିଙ୍ଗ ଦେଇକି ଆମେ ୟାକୁ ଭଲ ଭାବେ ଗୋଳେଇ ନେବା। ତ ୟା ପରେ ଆମେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଆଉ ତା ସହିତ କିଛିଟା ମେଥି ପତ୍ର, ଯେଉଁଟାକି ଆମ ତରକାରୀରେ ପୁରା ବଢ଼ିଆ ଟେଷ୍ଟ ଆଣିବ। ତ ଏ ସବୁକୁ ଦେଇକି ଆମେ ୟାକୁ ଭଲ ଭାବେ ଗୋଳେଇ ନେବା। ତ ମସଲାରେ ଆପଣମାନେ ଚାହିଁଲେ ଅଲଗା କିଛି ଗରମ ମସଲା ବା ଅଲଗା କିଛି ବି ମସଲା ପାଉଡ଼ର ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ମସଲା ହାଲକା ଟିକେ ଶୁଖି ଆସିଥିଲା, ତ ସେଥିପାଇଁ ମୁଁ ଏଇଥିରେ ହାଫ୍ କପ୍ ପାଣି ଆଡ଼୍ କରିଦେଲି ଆଉ ତାକୁ ଭଲ ଭାବେ ଗୋଳେଇ ନେଲି। ତ ଏବେ ଆମେ ଏଇଥିରେ କାଟିକି ରଖିଥିବା ଟମାଟୋ ସବୁକୁ ଆଡ଼୍ କରିନେବା ଆଉ ତାକୁ ଭଲ ଭାବେ ଗୋଳେଇ ନେବା। ତ ଏଇଠି ଧୀରେ ଧୀରେ କରିକି ଆମେ ମସଲାକୁ ଟମାଟୋ ସହିତ ଭଲ ଭାବେ ଗୋଳେଇ ନେବେ। ତ ଏଇଠି ଦେଖନ୍ତୁ, କଡ଼ରେ ବି ଯାହା ମସଲା ଲାଗିଥିଲା ସବୁକୁ ମୁଁ ଏକାଠି କରିଦେଲି। ଆଉ ଏବେ ଆମେ ୟାକୁ କଭର୍ କରିକି କିଛି ସମୟ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ତ 5ରୁ 6 ମିନିଟ୍ ପରେ ଦେଖିବେ, ପୁରା ବଢ଼ିଆ ଭାବେ ଟମାଟୋ ବି ସିଝି ଯାଇଛି ଆଉ ଆମ ମସଲାର କଞ୍ଚା ବାସ୍ନା ବି ପୁରା ପଳେଇଛି। ଏବେ ଆମ ମସଲାଟା ପୁରା ବଢ଼ିଆ ଭାବେ ପ୍ରିପେୟାର ହେଇ ଆସିଲାଣି। ତ ଏଇଠି ଯଦି ଆପଣଙ୍କୁ ମସଲା ଶୁଖିଲା ଲାଗିବ, ତାହେଲେ ଆପଣ ଦେଖିକି ପାଣି ମଧ୍ୟ ଆଡ଼୍ କରିପାରିବେ। ତ ଏବେ ଆମେ ଭାଜିକି ରଖିଥିବା ଆଳୁ ସବୁକୁ ଏଇଥିରେ ଆଡ଼୍ କରିନେବା ଆଉ ତାକୁ ପୁରା ଭଲ ଭାବେ ମସଲା ସହିତ ମିକ୍ସ କରିନେବା। ତ ଏଇଠି ଗୋଟେ କଥାର ଧ୍ୟାନ ରଖିବେ, ଆଳୁ ଆମର ଏଇଠି 70ରୁ 80% ସିଝିଛି। ତ ଏବେ ଆମେ ତାକୁ ମସଲା ସହିତ ଆଉ 20% ଭଲ ଭାବେ ସିଝେଇ ନେବା। ତ ସେଥିପାଇଁ ମୁଁ ଆକୁ କଭର୍ କରିକି ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କୁକ୍ ହେବାକୁ ଛାଡ଼ି ଦେଇଥିଲି। ଆଉ ତାପରେ ଦେଖନ୍ତୁ, ଆଳୁ ଏଇଠି ପୁରା ବଢ଼ିଆ ଭାବେ ସିଝି ଆସିଲାଣି। ତ ଏବେ ଆମେ ୟାକୁ ଭଲ ଭାବେ ଗୋଳେଇ ନେବା ଆଉ ତାପରେ ଆମେ ଏଥିରେ ଆଡ଼୍ କରିବା ପାଣି। ତ ତରକାରୀରେ ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ତାଠୁ ସବୁବେଳେ ଟିକେ ଅଧିକ ପାଣି ଆଡ଼୍ କରିବେ, କାହିଁକି ନା ତରକାରୀଟା ଫୁଟିଲା ବେଳେ ପାଣିଟା ମରିଥାଏ। ତ ଏବେ ଦେଖନ୍ତୁ, ଏ ସବୁକୁ ଆମେ ପୁରା ବଢ଼ିଆ ଭାବେ ଗୋଳେଇ ନେବା, ଯେମିତିକି ମସଲା ପୁରା ବଢ଼ିଆ ଭାବେ ମିକ୍ସ ହେଇଯିବ। ତ ଏବେ ଆମେ କ'ଣ କରିବା ନା ଆକୁ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବେ ଫୁଟିବାକୁ ଦେବା। ତ ଏଇଠି ଦେଖନ୍ତୁ, ପୁରା ବଢ଼ିଆ ଭାବେ ଆଳୁ ଅବିକା ସିଝି ଯାଇଛି। ତ ଏଇଠି ମୁଁ ଦେଖାଉଛି, ଦେଖନ୍ତୁ, ଆଳୁ ପୁରା କେତେ ବଢ଼ିଆ ଭାବେ ସିଝି ଯାଇଛି ଆଉ ଝୋଳରେ ପାଣି କ୍ୱାଣ୍ଟିଟି ବି ଦେଖିପାରୁଥିବେ କେତେ କମିଯାଇଛି। ତ ତରକାରୀ ପାଇଁ ଝୋଳ ପୁରା ରେଡ଼ି ଅଛି। ତ ଏବେ ଆମେ ଛାଣିକି ରଖିଥିବା ବେସନ ସବୁକୁ ଧୀରେ ଧୀରେ କରିକି ଏଥିରେ ଆଡ଼୍ କରିନେବା ଆଉ ତାପରେ ଗୋଟେ ପିଠା ଖଡ଼ିକା ସାହାଯ୍ୟରେ ଆମେ ତାକୁ ପୁରା ହାଲକା ଭାବେ ତ ଏଇଠି ଗୋଟେ କଥାର ବି ଧ୍ୟାନ ରଖିଥିବେ,
ତରକାରୀରେ ମିକ୍ସ କରିନେବା। ପୁରା ହାଲକା ହାତରେ ହିଁ ବେସନକୁ ତରକାରୀରେ ମିକ୍ସ କରିବେ, ନହେଲେ ବେସନ ଗୁଡ଼ା ଭାଙ୍ଗିଯିବ ଆଉ ଖାଇବାକୁ ବି ଭଲ ଲାଗିବନି।
ତ ଏବେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। ଆଉ ଏବେ ଦେଖନ୍ତୁ, ବେସନ ତରକାରୀ ପୁରା ରେଡ଼ି ହେଇ ଆସିଲାଣି। ତ ଏବେ ଆମେ ଏଥିରେ ଆଡ଼୍ କରିବା କିଛିଟା କାଟିକି ରଖିଥିବା ଧନିଆ ପତ୍ର। ତ ଏବେ ବେସନ ତରକାରୀ ବନିକି ଆମର ପୁରା ରେଡ଼ି ହେଇସାରିଲାଣି। ତରକାରୀର କଲର୍ ଆଉ ଟେକ୍ସଚର୍ ବି ଦେଖିକି ଆପଣମାନେ ଜାଣିପାରୁଥିବେ, ପୁରା ପରଫେକ୍ଟ ବେସନ ତରକାରୀ ବନିକି ଆମର ରେଡ଼ି ହେଇଯାଇଛି। ତ ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଟୋଟାଲି ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।